ଭାରତ ଓ ଋଷର ବନ୍ଧୁତା ବହୁ ପୁରୁଣା, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ମୁସ୍କିଲ ସମୟରେ ଉଭୟ ପରସ୍ପର ସହ ଠିଆ ହୋଇଥାନ୍ତି। ଉଭୟ ଦେଶ ପରସ୍ପର ପାଇଁ ଖୋଲାଖୋଲି ସମର୍ଥନ ମଧ୍ୟ କରିଥାନ୍ତି। ଏହି କ୍ରମରେ ପୁଣି ଥରେ ଭାରତର ଖୁବ୍ ପ୍ରଶଂସା କଲା ଋଷ ଏବଂ ଭାରତ ଏକ ମହାନ ଶକ୍ତି ବୋଲି ଋଷ କହିଛି। ଋଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି, ଭାରତ ହେଉଛି ଏକ ମହାନ ଶକ୍ତି, ଯିଏ ନିଜ ଦେଶର ହିତ ନିଜେ ନିର୍ଦ୍ଧାରଣ କରିଥାଏ ଏବଂ ନିଜର ପାର୍ଟନରକୁ ମଧ୍ୟ ନିଜେ ବାଛିଥାଏ। କାହାର ଚାପରେ କି ପ୍ରରୋଚନାରେ ପଡ଼ିନଥାଏ ଭାରତ। ସର୍ଗେଇ ମସ୍କୋ ସହ ଶକ୍ତି ସହଯୋଗ କାରଣରୁ ନୂଆଦିଲ୍ଲୀ ଉପରେ ଅନ୍ତର୍ଜାତୀୟ ସ୍ତରରେ ପଡ଼ିଥିବା ଅତ୍ୟଧିକ ଚାପକୁ ସମ୍ପୂର୍ଣ୍ଣ ଭୁଲ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଲାଭରୋଭ ୟୁକ୍ରେନ୍ର ଟିପ୍ପଣୀକୁ ଅପମାନଜନକ ଦର୍ଶାଇଛନ୍ତି। ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ନିକଟରେ ହୋଇଥିବା ଶିଖର ବୈଠକକୁ ନେଇ ୟୁକ୍ରେନ୍ ଦେଇଥିଲା ଭିନ୍ନ ଟିପ୍ପଣୀ। ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ କହିଛନ୍ତି, ମୋ ମତରେ ଭାରତ ଏକ ମହାନ ଶକ୍ତି, ଯିଏ ନିଜର ହିତ ପାଇଁ ନିଜେ ହିଁ ନିର୍ଦ୍ଧାରଣ କରିଥାଏ ଏବଂ ନିଜର ପାର୍ଟନରକୁ ମଧ୍ୟ ନିଜେ ଚୟନ କରିଥାଏ। ଆମେ ଜାଣିଛୁ ଭାରତ ଉପରେ ଅନ୍ତର୍ଜାତୀୟ ସ୍ତରରେ ଅତ୍ୟଧିକ ଚାପ ପକାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଅନୁଚିତ। ଲାଭରୋଭ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଦ୍ୟ ମସ୍କୋ ଯାତ୍ରା ଓ ଋଷ ସହ ଶକ୍ତି ସହଯୋଗକୁ ନେଇ ଭାରତ ଉପରେ ପକାଯାଉଥିବା ଚାପ ସହ ଜଡ଼ିତ ପ୍ରଶ୍ନର ଜବାବ ଦେଇଛନ୍ତି। ଜୁଲାଇ ମାସରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଅଧ୍ୟକ୍ଷତା କରୁଛି ଋଷ। ଲାଭରୋଭ ପରିଷଦର ବୈଠକର ଅଧ୍ୟକ୍ଷତା କରିବା ପାଇଁ ନ୍ୟୁୟର୍କରେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 22ତମ ଭାରତ ଋଷ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ରାଷ୍ଟ୍ରପତି ପୁଟିନଙ୍କ ନିମନ୍ତ୍ରଣରେ 8-9 ଜୁଲାଇରେ ଋଷର ଅଫିସିଆଲି ଯାତ୍ରାରେ ଯାଇଥିଲେ। ୟୁକ୍ରେନ୍ ସଂଘର୍ଷ ଆରମ୍ଭ ହେବା ପରେ ଏହା ମୋଦିଙ୍କ ପ୍ରଥମ ଋଷ ଯାତ୍ରା ଥିଲା। ଭାରତ ଏବେ ସୁଦ୍ଧା 2022ରେ ୟୁକ୍ରେନ୍ରେ ଋଷର ଆକ୍ରମଣର ନିନ୍ଦା କରିନାହିଁ। ହେଲେ ସେ ଆଲୋଚନା ଓ କୂଟନୀତିକ ମାଧ୍ୟମରେ ସଂଘର୍ଷର ସମାଧାନ ପାଇଁ ବାରମ୍ବାର କହି ଆସୁଛି। Bureau report, Prameya News 7 Digital.